ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ସମ୍ବାଦ ସିରିଜ୍ର ଆମେ ଆଜି ହିନ୍ଦୀ MCQ discussion କରିବା, 50 କୋଶ୍ଚିନ୍ ହେଲା। ତ ପ୍ରଥମ କୋଶ୍ଚିନ୍କୁ ଯିବା ଟାଇମ୍ ୱେଷ୍ଟ ନ କରିକି। ଆଶା କରୁଛି ଏଇ ଭିଡ଼ିଓଟା ତୁମକୁ କ୍ଲିୟର୍ ଆସୁଥିବ, ମାନେ ଲେଖା ଗୁଡ଼ାକ। ପ୍ରଥମ କୋଶ୍ଚିନ୍ ହେଉଛି, जड़ चेतन गुण दोषमय विश्व किन्ह करतार, ये जो दोहे का अनुसार भगवान ने इस संसार को कैसे बनाया है? केवल दोषमय, केवल गुणमय, गुण दोषमय या जड़? କୋଉଟା ବନେଇଛନ୍ତି? ଗୁଣ ଆଉ ଦୋଷମୟ ଦୁଇଟା ଯାକ ବନେଇଛନ୍ତି। जननी जन्मभूमि निबंध में हंस किसका प्रतीक है? ହଂସ କାହାର ପ୍ରତୀକ? ଆନ୍ସର କ'ଣ ହେବ? ଜ୍ଞାନୀ ଆଉ ସଜ୍ଜନ का ପ୍ରତୀକ है। ମାନେ ସେ କ'ଣ କରୁଛି? ଆମର କ୍ଷୀରରେ ପାଣିକୁ ତ୍ୟାଗ କରିକି ସେ କ୍ଷୀରଟାକୁ ପିଇଦିଏ ବୋଲି ଲେଖାଯାଇଛି ହେଲା ଜନ୍ମଭୂମିରେ। चार दिन की चांदनी फिर अंधेरी रात ର ଅର୍ଥ କ'ଣ? हमेशा खुशी अनुभव करना होता है, ମାନେ ସବୁବେଳେ ଖୁସି ଅନୁଭବ କରିବା। रात रात में चांद देखना, ମାନେ ରାତିରେ ଜହ୍ନ ଦେଖିବା। सिर्फ 4 दिन काम करना, କେବଳ 4 ଦିନ କାମ କରିବା। थोड़े दिन का सुख, ମାନେ କିଛି ଦିନର ସୁଖ। फिर दुख का समय आना, ମାନେ ପୁଣି ଦୁଃଖ ସମୟ ଆସିବା। ତ ଆନ୍ସର ହେବ ଅପସନ୍ ଡି, କିଛି ଦିନର ସୁଖ ସମୟ ପରେ ପୁଣି ଦୁଃଖ ସମୟ ଆସିଯିବା। किसे देखकर लेखिका को एक छोटे से जीव का स्मरण हो आया? କାହାକୁ ଦେଖିକି ହେଲା ସେ ଯେଉଁ କଲି ତଳେ ତାକୁ ଇଏ କରାହେଇଥିଲା, ମାନେ ପୋତା ହେଇଥିଲା। କାହାକୁ? ଆମର ଗିଲହରୀକୁ ହେଲା। ତ ପଚାରିଲା କ'ଣ? किसे देख कर, କାହାକୁ ଦେଖିକି ଲେଖିକାକୁ, ମାନେ ଲେଖିକାଙ୍କୁ ଏକ छोटे जीव का ସ୍ମରଣ ହେଲା? ମାନେ ଆନ୍ସର କ'ଣ ହେବ? ଆନ୍ସର ହେବ ଏକ पीली कली को देखकर, ମାନେ ସୋନଜୁହି ଲତାର ଗୋଟେ ହଳଦିଆ କଲର୍ କଢ଼କୁ ଦେଖିକି। लेखिका ने एक सुबह क्या देखा? ମାନେ ଲେଖିକା ସକାଳୁ କ'ଣ ଦେଖିଲେ ଗୋଟିଏ ସକାଳୁ? ହଁ, एक सोने की कली, अपनी सहेली को, कौए द्वारा गिलहरी के बच्चे को घायल करना, गमले के चारों ओर छोटे जीव घूमना। କ'ଣ ଦେଖିଲେ ସକାଳୁ ଉଠିକି? कौआ द्वारा गिलहरी के बच्चे को घायल करना ହେଲା। ଘାୟଲ କରିଥିଲେ ତାକୁ, ସେ ସେଇଠୁ ଉଦ୍ଧାର କରିଥିଲେ। ସେଇଠୁ ତ ଆମର ପାଠଟା ଆରମ୍ଭ ହେଇଛି। लेखिका ने कौओ को अनोखा पक्षी क्यों कहा? କାଉକୁ କ'ଣ ପାଇଁ ଲେଖିକା ଗୋଟେ ଅଲଗା ପ୍ରକାରର ପକ୍ଷୀ ବୋଲି କହିଛନ୍ତି? ଆନ୍ସର କ'ଣ ହେବ? ମାନେ ଆକେ ହେଉଛନ୍ତି ଏକ ସାଥିରେ ସମାଦରିତ, ମାନେ ସମାନ ଭାବରେ ଆଦର କରାହେଉଛି, ପୁଣି ଅନାଦରିତ ହେଲା। ପିତୃପକ୍ଷରେ ଆଙ୍କକୁ ଖାଇବାକୁ ଦିଆହେଉଛି, ଅନ୍ୟ ସମୟରେ ଗାଳି କରାହେଉଛି। କିଏ ଆସିବାର ସୂଚନା ମଧ୍ୟ ଆଙ୍କେ ହିଁ ଦେଇଛନ୍ତି, ସେଥିପାଇଁ ଏମିତି ଅନୋଖା ବୋଲି କୁହାଗଲା। ଏ ଯେଉଁ ବିକଳ୍ପ ଦେଇଛି 7 ନମ୍ବର କୋଶ୍ଚିନ୍, सा कार्य सन्यासी, ମାନେ कौन सा कार्य सन्यासी करते हैं? ଏଇ ଚାରିଟା ଅପସନ୍ରୁ କେଉଁଟା, କେଉଁ କାମ ସନ୍ନ୍ୟାସୀ ମାନେ କରୁଛନ୍ତି? धन कमाने में जुटे रहते हैं, भूख सॉरी सुख भोगने को व्याकुल रहते हैं, अपनी इच्छा से କ'ଣ घर बार नहीं छोड़ते, सुख के साधनों का त्याग करते हैं। ପଢ଼ିକି ହିଁ ଆନ୍ସର ଜଣାପଡ଼ୁଛି ଯେ ଆମେ କ'ଣ ସୁଖ ସାଧନର ତ୍ୟାଗ କରୁଛନ୍ତି ଯେଉଁମାନେ ସନ୍ନ୍ୟାସୀ ହେଇଥାଉଛନ୍ତି ହେଲା। ଏଇଟା ଦେଶ ପ୍ରେମୀ ସନ୍ନ୍ୟାସୀରୁ ଆସିଛି, ଭଲ ଭାବରେ ପଢ଼ିଦିଅ। ଆଉ ଏଇଠିକି ଯାଇ ଯିଏ ଭିଡ଼ିଓ ଦେଖି ସାରିଛ, ସେମାନେ ସ୍କିପ୍ କର ନାହିଁ, କିପ୍ କଣ୍ଟିନ୍ୟୁ ହେଲା। ଏଇସବୁ କୋଶ୍ଚିନ୍ରୁ ହିଁ ତୁମର 2026ର ଆନ୍ସର୍, ମାନେ କୋଶ୍ଚିନ୍ ଆସିବ ଆଉ ତୁମେ ଭଲ ସ୍କୋର୍ କରିପାରିବ ହେଲା। ତ ଆକୁ କିଏ ସ୍କିପ୍ କର ନାହିଁ। विकल्प में से कौन सा व्यक्तित्व स्वामी विवेकानंद का नहीं है? ଅଭିମାନୀ, ବିନୟୀ, ସରଳ, ମିଷ୍ଟଭାଷୀ। ଅଭିମାନୀ କେବେ ହେବ କି ନା? ତ ଏଇଟା ନାହିଁ। भारत के लोग कब कोशिश करके पराजित हो गए थे? କେବେ ପ୍ରଥମ ଥର ମାନେ କୋଶିଶ କରିଥିଲେ, ଚେଷ୍ଟା କରିଥିଲେ ଆଉ ପରାଜିତ ହେଇଯାଇଥିଲେ କେବେ? 1857ରେ ହେଲା। ବୋଧ ଶବ୍ଦ का ଅର୍ଥ କ'ଣ? ମାନେ ବୋଧ ଯେଉଁ ୱାର୍ଡ଼, ତାର ଅର୍ଥ କ'ଣ? ସମଝ, ମାନେ ବୁଦ୍ଧି ଆସିବା।
पंडित चंद्रधर किस विभाग में नौकरी करते थे? ପଣ୍ଡିତ ଚନ୍ଦ୍ରଧର କେଉଁ ବିଭାଗରେ ନୌକରି କରୁଥିଲେ, କାମ କରୁଥିଲେ? ସମସ୍ତେ ଜାଣିଛନ୍ତି, ଶିକ୍ଷା ବିଭାଗରେ କାମ କରୁଥିଲେ। शराब कबाब का व्यसन किसके पास था? ମାନେ ସେ ପ୍ରକାର ଆଦତ, ଅଭ୍ୟାସ କାହା ପାଖରେ ଥିଲା? ଆନ୍ସର ହେବ मुंशी जी के पास था। किसके कारण मनुष्य जानवरों से भी अधिक सबल है? କେଉଁ କାରଣ ଯୋଗୁଁ ମନୁଷ୍ୟ ପଶୁପକ୍ଷୀଠୁ ମଧ୍ୟ ଅଧିକ ସବଳ ଅଟନ୍ତି? ଆମେ ଜାଣିଛନ୍ତି କ'ଣ? ଆନ୍ସର କ'ଣ ହେବ? ବୁଦ୍ଧି ଯୋଗୁରୁ। ତ ଏଇଟା ହେବ ଆନ୍ସର, बुद्धि और भाषा के बलबूते पर। ହେଲା। हम कैसे शब्द बोलकर दो रूठों को मिलाने में सफल होंगे? रूठे, रूठे ମାନେ କ'ଣ? ମାନେ ଦୁଇ ଜଣ ଯାହାମାନଙ୍କ ଭିତରେ ପଡ଼ୁନଥିବ, ତାଙ୍କୁ ମଧ୍ୟ ଆମେ ମିଶେଇ ଦେଇ ପାରିବା। କାହା କାହା ମାନେ କ'ଣ କହିକି? କ'ଣ କହିକି? मधुर शब्द, बेवकूफ़ शब्द, भोले शब्द, कड़वे शब्द। ଆନ୍ସର କ'ଣ ହେବ? ମଧୁର ଶବ୍ଦ। ମଧୁର ଶବ୍ଦ କହିକି। माधुर्य भाषा का ଡେସ୍ है। ମାନେ ମଧୁରତା ଭାଷାର ଗୋଟେ କ'ଣ? ମାଧୁର୍ଯ୍ୟଟା ଗୁଣ ଅଟେ। ହେଲା। साँच बराबर तप नहीं का अर्थ କ'ଣ? ମାନେ सत्य से बढ़कर तपस्या नहीं। ଏଇଟା ଭାବିବାର କିଛି ନାହିଁ। 16ରେ, कृष्ण क्रोध में आकर क्या नहीं करते? क्या नहीं करते? खेलने नहीं जाते हैं। रिसके मारे खेलने नहीं जात। କାରଣ ବଳରାମ ଭାଇ ପଚାରୁଛନ୍ତି କ'ଣ? कौन है तेरे तात, कौन है तेरे मात। तुलसीदास के अनुसार मीठे वचन वशीकरण का काम कैसे करते हैं? ଆନ୍ସର କ'ଣ ହେବ? कठोरता से नहीं, धन के माध्यम से नहीं, अपनी शक्ति के द्वारा नहीं, सबको अपनी ओर आकर्षित कर देते हैं। ହେଲା, ମିଠେ ବଚନ କ'ଣ କରିବ? ସମସ୍ତଙ୍କୁ ନିଜ ଆଡ଼କୁ ଆକର୍ଷଣ କରିଦେବ। कही रहीम पर काज हित संपत्ति सिंचाई सुजान। କହି ରହିମ ମାନେ ରହିମ କହୁଛନ୍ତି, ପରକାଜ ହିତ ମାନେ ପରର କାର୍ଯ୍ୟର ହିତର ମାନେ ପାଇଁ ଯିଏ ସମ୍ପତ୍ତି ସଞ୍ଚୟ ମାନେ ସଞ୍ଚୟ କରିକି ରଖୁଛି। ହେଲା, ଏଇ ଯେଉଁ ଧାଡ଼ିରେ सुजान की मुख्य विशेषता क्या है? ମାନେ ସୁଜାନ ମାନେ ସୁଜନ ବ୍ୟକ୍ତିର ମୁଖ୍ୟ ଗୁଣ କ'ଣ? କ'ଣ ହେବ? परोपकार के लिए संपत्ति का संचय करना ना दूसरों से अपनी संपत्ति का उपयोग करना? ସେଇଟା ହିଁ ଆନ୍ସର ହେବ 19ର। ହେଲା, ପରୋପକାର ପାଇଁ ଯିଏ ସଞ୍ଚୟ ମାନେ ସମ୍ପତ୍ତି ସଞ୍ଚୟ କରୁଛି। कवि के अनुसार मर्त्य होने का अर्थ क्या है? ଦେଖିବା ଆମେ 20 ନମ୍ବର ଅପସନ୍, सिर्फ पशुओं की तरह जीना, मृत्यु से डरना चाहिए, मनुष्य अमर होते हैं, ହେଲା, मृत्यु स्वाभाविक है। ଆନ୍ସର କ'ଣ ହେବ? ମର୍ତ୍ତ୍ୟର ଅର୍ଥ ମୃତ୍ୟୁ ସ୍ୱାଭାବିକ है। ହେଲା, ମଣିଷ ଜୀବନରେ ଯେମିତି ବି ମୃତ୍ୟୁ ଅଛି। एक तिनका कविता में तिनके ने कवि को किस गुण को तोड़ा? ମାନେ ଏଇ ଯେଉଁ ଗୋଟେ ତିନକା କବିର କେଉଁ ଗୁଣକୁ ଭାଙ୍ଗିଦେଲା, ପୁରା ଚୁରମାର କରିଦେଲା? घमंड गुण को। कौन सी? घमंड। चांद ने माँ से क्या सिलवाने की जिद की? ଏଇଟା ସମସ୍ତେ ଜାଣିଛ। ଏଇଟା ପ୍ଲିଜ୍ କମେଣ୍ଟ କର ସମସ୍ତେ। ହେଲା, ଆଉ ଯିଏ କମେଣ୍ଟ କରିବ ତାକୁ ମୁଁ ପିନ୍ କରିବି। ଗତଥର ସୋନାଲି ନାୟକ ଜଣେ ଭଉଣୀ, ସେ ଆମର ପିନ୍ କରିଛି ତାଙ୍କର କମେଣ୍ଟକୁ। ହେଲା, ଗତ ଭିଡ଼ିଓରେ ସମସ୍ତେ ଯାଇକି ଦେଖିପାରିବ। ହେଲା, ଆବ୍ରାହମ ଲିଙ୍କନ ହେବ ତାର ଆନ୍ସର। ମାନେ ଗଣତନ୍ତ୍ର ଲୋକମାନଙ୍କର, ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା। ହେଲା, ସୋନାଲି ଭଉଣୀ ତା ପାଇଁ କମେଣ୍ଟ କରିଥିଲେ। ହେଲା, ତାଙ୍କୁ ପିନ୍ କରିଦିଆଯାଇଛି। ତ ଏଇଟା ବି ସେମିତି ନିଜେ କହିବ। ନୀଡ଼ କା ନିର୍ମାଣ ଫିର୍ ଫିର୍ ଏ କବିତାରେ କବି କ'ଣ କିଏ? କବି କିଏ? କବି କିଏ? ହରିବଂଶ ରାୟ ବଚ୍ଚନ ହେଉଛନ୍ତି ଏଠି କବି। ନୀଡ଼ କା ନିର୍ମାଣ ଫିର୍ ଫିର୍ କବିତାରେ जो आंधी, ସେ କାର ପ୍ରତୀକ? रात, तूफान, अंधकार, जीवन की बाधाएं और संकट। କୋଉଟା? ଅବଭିୟସଲି ସେଇ ତ जो आंधी तूफान। ହେଲା, नीड़ का निर्माण फिर फिर आह का କ'ଣ ଆହ୍ୱାନ ଫିର୍ ଫିର୍, ସେଇଟା କ'ଣ ଜୀବନକୁ ନେଇକି ଲେଖା ହେଇଛି ନା, ତ ଜୀବନର ସଂଘର୍ଷ ବାଧାକୁ ନେଇକି ଲେଖା ହେଇଛି। कांटा कम से कम मत बो में कवि का क्या आग्रह है? ମାନେ କବିଙ୍କ ଆଗ୍ରହ କ'ଣ ଏଇଠି? କବିଙ୍କ ଆଗ୍ରହ କ'ଣ? वह सुख के बदले दुख है ନା, वह स्वार्थी ना होकर, ମାନେ ପ୍ରଥମ ଥିଲା वह सुख के बदले दुख दे, ଦୁଃଖ କେବେ ଦେବ କି କିଏ, ଏଇଟା ଲେଖା ହେବ କି ନା। वह स्वार्थी ना होकर परोपकारी बने, ହଁ ଏଇଟା ହେବ। ହେଲା, दूसरों के रास्ते पर कांटा ବୋଇବ କେବେ ନା, ଏଇଟା ବି ହେବ ନାହିଁ। ତ ଆନ୍ସର ହେବ ବି। କ'ଣ? अथाह सागर में अथाह का समानार्थी ଶବ୍ଦ କ'ଣ? ସମାନାର୍ଥୀ ଶବ୍ଦ ପଚାରିଲା। ଏବେ ଟିକେ ଗ୍ରାମାର ଷ୍ଟାର୍ଟ ହେବ। ହେଲା, ଅଥାହ ମାନେ ଅସୀମିତ, ହେଲା, ଯାହାର ସୀମା ନାହିଁ। ସତ୍ୟର ବିଲୋମ ଶବ୍ଦ ମାନେ ଉଲ୍ଟା ଶବ୍ଦ ପଚାରିଲା। ବିଲୋମ ମାନେ କ'ଣ? ଉଲ୍ଟା, ଅସତ୍ୟ। निम्नलिखित में से शुद्ध ବର୍ତ୍ତନୀ ବାଲା କ'ଣ ହେବ? କୋଉଟା ହେବ? ଦେଖ, ଜୀବିକା କୋଉଟା ହେବ ଶୁଦ୍ଧ ବର୍ତ୍ତନୀ? ଦେଖିଦେବ ଲିଷ୍ଟ ଯାହା ବୁକ୍ରେ ଦେଇଛି, ଶୁଦ୍ଧ ବର୍ତ୍ତନୀର ଲିଷ୍ଟ ଯାକ ତମେ ଦେଖିଦେବ କୋଉଟା କେମିତି ଲେଖା ହେଉଛି। ହେଲା, ଦୁଇ ଚାରି ଥର ଲେଖି ଲେଖି ପ୍ରାକ୍ଟିସ୍ କରିଦେବ। ଆନ୍ସର ହେବ ବି, ଜୀବିକା। मुझे अपने बचपन की याद आती है। ବଚପନଟା କେଉଁ ପ୍ରକାର ସଂଜ୍ଞା ପଚାରିଲା। ବ୍ୟକ୍ତିବାଚକ ତ ହେବନି, କାହାର ନାଁକୁ ବୁଝଉନି। ଜାତିବାଚକ ମାନେ ସମସ୍ତଙ୍କୁ ଗୋଟେ ଜାତି, ଯେମିତି କ୍ଲାସ୍, ଆର୍ମି, ହେଲା, ଏମିତି ତ ବୁଝଉନି। ସମୂହବାଚକ ମଧ୍ୟ ବୁଝଉନି। ଭାବବାଚକ, ରାଇଟ୍, ଭାବବାଚକକୁ ଇଏ ବୁଝଉଛି। ହେଲା, ତାପରେ ନେକ୍ସଟ ଦ୍ରବ୍ୟବାଚକ ସଂଜ୍ଞା ଛାଟିଏ କହିଲା। ମାନେ ଦ୍ରବ୍ୟବାଚକ କୋଉଟା? କିତାବ, ଚାନ୍ଦି, ରୋନା, ପୁଞ୍ଜ। ଆନ୍ସର କ'ଣ ହେବ? ଆନ୍ସର ହେବ ଚାନ୍ଦି। ଦ୍ରବ୍ୟବାଚକ ପାଇଁ ଗୋଟିଏ ଟ୍ରିକ୍ ମଧ୍ୟ ବୁକ୍ରେ ଦେଇଛି। ଟ୍ରିକ୍ଟା ହେଉଛି ମାନେ ସେ ଗୋଟେ ଦ୍ରବ୍ୟ ବା ପଦାର୍ଥକୁ ବୁଝାଉଥିବ ଆଉ जिसे हम केवल माप या तोल सकते हैं पर गिन नहीं सकते। ହେଲା, ମାପି ପାରିବା, ତୋଳି ପାରିବା, କିନ୍ତୁ ଗଣି ପାରିବା ନାହିଁ। ଯେମିତିକି तांबा, सोना, चांदी, तेल, दूध, पानी, आटा, चावल, लकड़ी। ହେଲା। स्त्रीलिंग शब्द विकल्प में से चुनिए। କୋଉଟା ସ୍ତ୍ରୀଲିଙ୍ଗ? ରାହ, ନାମ, ପେଡ଼, ମାଲ। ଦେଖ, ସ୍ତ୍ରୀଲିଙ୍ଗ ବାଛିବା ପାଇଁ ସେ ତିନିଟା, ଚାରିଟା, ପାଞ୍ଚଟା ବହୁତ ରୁଲ୍ ଦେଇଛି, ବୋଧେ ଛଅଟା ରୁଲ୍ ଦେଇଛି। ସେଇ ରୁଲ୍କୁ ତୁମେ ଲଗେଇବାକୁ ପଡ଼ିବ ସବୁ ଜାଗାରେ। ଲଗେଇଲା ପରେ ତୁମେ ଜାଣିପାରିବ ଯେ ସ୍ତ୍ରୀଲିଙ୍ଗ ଶବ୍ଦ କୋଉଟା। ହେଲା, ଯେମିତିକି ବହୁବଚନ କଲେ ହେଲା ଏ ଆସୁଥିବ, ବହୁତ କିଛି ରୁଲ୍ ଦେଇଛି। ତ ଏଠାରେ ସବୁ ଯାକ ରୁଲ୍ କହିଲା ବେଳେ ଟାଇମ୍ ହେଇଯିବ, ମାନେ ଛଅଟାରୁ ଅଧିକା ରୁଲ୍ ହିଁ ଦେଇଛି। ତ ଆନ୍ସର୍ ଏଇଠି ହେବ ରାହ। ହେଲା, ପଣ୍ଡାର ଲିଙ୍ଗ बदलने से क्या होगा? କ'ଣ ହବ ଲିଙ୍ଗ ବଦଳେଇଲେ? କ'ଣ ପଣ୍ଡାଇନ ହବ। ହେଲା, गुरु का बहुवचन रूप क्या है? ଗୁରୁଙ୍କ, ଗୁରୁ ଏଇ ୱାର୍ଡ଼ର ବହୁବଚନ ରୂପ କ'ଣ ହବ? ଆର ବହୁବଚନ ଗୁରୁ ହିଁ ହବ, ଆଉ କିଛି ନୁହଁ। ବୁଝିଲା? विकल्प में से कौन सा शब्द बहुवचन में सही है? ବହୁବଚନ କୋଉଟା? ଗଏଁ, ଗାଏଁ, ଚିଡ଼ିଆ, पहिए, କୋଉଟା ଠିକ୍ ହବ ବୋଲି କହିଲା। ଗାଏଁ ହବନି, ଗଏଁ ମଧ୍ୟ ହଉନି, ପହିଆ ମଧ୍ୟ ହଉନି। ଆନ୍ସର ହବ କ'ଣ? ଚିଡ଼ିଆ ହବ। ମାନେ नहीं है କହିଛି ତ ସିଏ, ସେଇଥିପାଇଁ ମୁଁ କ୍ୱେଶ୍ଚିନ୍ ବୋଧେ ଭୁଲ ପଢ଼ିଦେଲି। विकल्प में से कौन सा शब्द बहुवचन में नहीं है? ହେଲା କି? ଗଏଁ ତ ହବ, ବହୁବଚନରେ ଅଛି, ଗାଏଁ ବି ବହୁବଚନ, ପହିଏ ବି ବହୁବଚନ, ଚିଡ଼ିଆ ବହୁବଚନରେ ନାହିଁ। ସୁନାବେଡ଼ା में जो हवाई जहाज बनने लगे, ଏ ଗୋଟେ ଧାଡ଼ି ଦେଲା, ସୁନାବେଡ଼ା में हवाई जहाज बनने लगे। ସୁନାବେଡ଼ା ତଳେ ଅଣ୍ଡରଲାଇନ୍ କରିଛି। रेखांकित पद का कारक बताइए। କେଉଁ ପ୍ରକାର ସେ କାରକରେ ଅଛି? 35 ନମ୍ବର ଆନ୍ସର କ'ଣ ହେବ? ଆ ପାଇଁ ଯଦି ଟ୍ରିକ୍ ଦେଖିବା, ବଢ଼ିଆ ଟ୍ରିକ୍ ଅଛି, ତୁମେ ଏଲିମିନେଟ୍ କରିପାରିବ। ଏଲିମିନେଟ୍ କେମିତି କରିବ? କର୍ତ୍ତା ଦେଖ, ମେ ଅଛି ନା, ଏଇଟା ମେକୁ ଟାର୍ଗେଟ୍ କର। ହେଲା, ଯେଉଁଟା ଥିବ। କର୍ତ୍ତାରେ କ'ଣରେ? କର୍ତ୍ତାରେ ନେ ଆଉ ସେ ଅଛି, ହେଲା। ପରସର୍ଗ, ଏଠି ପରସର୍ଗ ତ ମେ ଅଛି, ତ ମେ ତ ନାହିଁ ନା କର୍ତ୍ତାରେ, ତ କର୍ତ୍ତା ଇଣ୍ଟୁ। ସମ୍ବନ୍ଧରେ କ'ଣ ଅଛି ରେ? କା କେ କି, ରା ରେ ରି, ନା ନେ ନି, ନାହିଁ ଏଠି, ଇଣ୍ଟୁ। ସମ୍ପାଦନ କାରକ, ସମ୍ପାଦନରେ କ'ଣ ଅଛି? କୋ ଆଉ କେ ଲିଏ ଅଛି, ତ ସମ୍ପାଦନ ଇଣ୍ଟୁ। ଆଖି ବୁଜିକି ହେବ ଅଧିକରଣ କାରକ। ଆଉ ଅଧିକରଣ କାରକରେ ଅଛି ମେ ଆଉ ପର, ହେଲା। ପରସର୍ଗ, ଯେଉଁଠି ଏଇ ପରସର୍ଗ ଲାଗିଥିବ, ମାନେ ପରସର୍ଗକୁ ଦେଖିକି ଏଲିମିନେଟ୍ କରିବ 35 ନମ୍ବର, ହେଲା। ଆଉ ଏଇଟାରେ ତ କିଛି ଟ୍ରିକ୍ ନାହିଁ, ଯେଉଁଟା କହିଲା ଯେ ମାନେ ନେହି ହେ ବୋଇଲେ ସେଥିପାଇଁ ଚିଡ଼ିଆ ହେଲା। ଆଉ ଆର ବହୁତ ସାରା ଟ୍ରିକ୍ ଅଛି। ଏଇ ଛୋଟ ଭିଡ଼ିଓରେ ଏବେ ହିଁ 15 ମିନିଟ୍ ହେଲାଣି, ତ ଆଉ ଆଗକୁ ଯାଇ ହେବ ନାହିଁ ଅଧିକା ଟ୍ରିକ୍ କହିଲା ବେଳେ, ମାନେ ସବୁକିଛି ଡିସ୍କସ୍ କଲାବେଳେ ଗୋଟିଏ ଭିଡ଼ିଓରେ ବହୁତ ଲମ୍ବା ହେଇଯାଉଛି। ଯେଉଁମାନେ ତୁମମାନେ ତ 2 ମିନିଟ୍ରୁ ଅଧିକା ଦେଖୁନ, ହେଲା କି, ସବୁ ସ୍କିପ୍ କରିଦେଉଛ। नीम चमेली ଡେସ୍ ଗନ୍ଧ आने लगी। ଦେଖ, ଏଇଟା ପୁରା ଗିଲୁ ପାଠରୁ ଦେଇଦେଇଛି, ଡାଇରେକ୍ଟ କୋଶ୍ଚିନ୍, ହେଲା କି? ଏଠି ଠିକ୍ ପରସର୍ଗ ଲଗା ବୋଲି କହିଲା। ନିମ୍ ଚମେଲି କ'ଣ କି ଗନ୍ଧ आने लगी, ହେଲା। ଆନ୍ସର ହେବ କି। कौन स्वामी जी के गुरु थे? ଏ जो कौन ତଳେ ଗାର ଦେଲା, କୋ ପ୍ରକାର ସର୍ବନାମ? କୌନ ବଦଳରେ ଆମେ ଦେଖ କେତୁଡ଼ି ଅଛି, କିନ୍ତୁ ଏଇଟା ସହଜ ମାନେ ବାଛିବାଟା। ନିଜ ବାଚକରେ ଆପ୍ ଏମିତି ଥିବ, ଆପ୍, ତୁମ, ତୁମ ତ ନାହିଁ, ହେଲା। ନିଜ ବାଚକରେ ଆପ୍ ରହିବ, ପ୍ରଶ୍ନବାଚକରେ ପ୍ରଶ୍ନ ରହିବ, ହେଲା। ତ ଏଇଠି ପ୍ରଶ୍ନ ଅଛି ତ ପ୍ରଶ୍ନବାଚକ ହେବ। ଯଦି ସେ ଯାକ ଆମେ ଟିକେ ଡିସ୍କସନ୍ କରିଦେବା କ'ଣ, ଯଦି ପୁରୁଷବାଚକ ହେବ ମାନେ ମେ, ହମ୍, ତୁ, ତୁମ, ଆପ୍, ୱହ ଏଯାକ ରହିବ। ନିଜ ବାଚକରେ ଆପ୍ ରହିବ। ନିଶ୍ଚୟ ବାଚକରେ ୱହ, ୟହ, ୱେ, ୟେ ରହିବ। ଅନିଶ୍ଚୟକରେ କୋଇ, କୁଛ ଏମିତି ରହିବ। ପ୍ରଶ୍ନବାଚକରେ ପ୍ରଶ୍ନ ରହିବ, କौन, କ୍ୟା। ସମ୍ବନ୍ଧବାଚକରେ ରହିବ ଯୋ, ୱହ। ତ ମନେ ରହିଲା କ'ଣ ହେବ? ହେଲା, ମନେ ରହିଲା? ଭିଡ଼ିଓ ପୁରା ଏପଟେ ସେପଟେ ହେଇଯାଇଛି ଟିକେ ନା। କେଉଁଠି ଥିଲେ ଆମେ? ଆମେ ଥିଲେ ଏଇଠି, ହେଲା। କ'ଣ ବୁଝିଗଲା ତ? ନିଜବାଚକ, ପୁରୁଷବାଚକ, ପ୍ରଶ୍ନବାଚକରେ କ'ଣ ରହିବ କହିଲି? କौन ଆଉ କ୍ୟା, ହେଲା। ସମ୍ବନ୍ଧବାଚକରେ ଯୋ ଆଉ ୱହ ରହିବ। ପୁରୁଷବାଚକ ତିନି ପ୍ରକାରର, ଉତ୍ତମ, ମଧ୍ୟମ ଆଉ ଅନ୍ୟ ପୁରୁଷ। ସେଇଟା ନେକ୍ସଟ ଭିଡ଼ିଓରେ କେବେ ଡିସ୍କସନ୍ କରିବା, ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ ଆଉ ଅନ୍ୟ ପୁରୁଷ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ପୁରୁଷବାଚକ ଅନ୍ୟ ପୁରୁଷ କା ଏକ ବଚନ। ଦେଖ, କହୁ କହୁ ପୁଣି ନେକ୍ସଟ କ୍ୱେଶ୍ଚିନ୍ରେ ପଳେଇ ଆଇଲା। ପୁଣି କେବେ ଡିସ୍କସନ୍ କରିବା କହିଲା ବେଳୁ ଏବେ ହିଁ କରିବା। ଆଉ ପୁରୁଷବାଚକ ହେଉଛି ଉତ୍ତମ ପୁରୁଷ, ମଧ୍ୟମ ପୁରୁଷ ଆଉ ଅନ୍ୟ ପୁରୁଷ, ତିନି ଭାଗରେ ବିଭକ୍ତ କରାଯାଇଛି ପୁରୁଷବାଚକକୁ। ଉତ୍ତମରେ ଅଛି ମେ ଆଉ ହମ, ମଧ୍ୟମରେ ଅଛି ତୁ, ତୁମ, ଆପ୍, ଅନ୍ୟ ପୁରୁଷରେ ଅଛି ୱହ, ୟହ, ବେ ଆଉ ଇଏ। ତ ଅନ୍ୟ ପୁରୁଷରେ କ'ଣ ରହିବ ରେ? ଏବେ ହିଁ କହିଲି, 38 ଆନ୍ସର୍ ହେବ ବି, ହେଲା। थोड़ी सी चाय पी लो, थोड़ी सी ତଳେ ଗାର ଦେଲା, କେଉଁ ପ୍ରକାର ବିଶେଷଣ ବୋଲି ପଚାରିଲା। ଆନ୍ସର୍ କ'ଣ ହେବ? କେଉଁ ପ୍ରକାର ବିଶେଷଣ ହେବ? ଗୁଣବାଚକ ନା, ଗୁଣକୁ କିଛି ଦୋଷ ହେଉନି ଗାଇଡ଼ି। ନିଶ୍ଚୟ ସଂଖ୍ୟାବାଚକ, ଏଠି ନିଶ୍ଚୟ ସଂଖ୍ୟା ଆସିବନି। ଚାୟ ଆଉ ଥରେ ଥୋଡ଼ି ସି, ସାର୍ବନାମିକ ତ ହେଉନି। ଅନିଶ୍ଚୟ ପରିମାଣବାଚକ, ହଁ, ଗୋଟେ ପରିମାଣର ଆମେ ଅନିଶ୍ଚିତତା ଅଛି, ହଁ, ଏଇଟା ହେବ ଆନ୍ସର୍ ତ ଡି। यदि आप क्रिया से क्या ନହେଲେ किसको ବୋଲି ଲଗେଇକି ଯଦି ପ୍ରଶ୍ନ ପଚାରିକି ଉତ୍ତର ପାଇବା, ତ ଆମକୁ କ'ଣ ମିଳିବ? ଆନ୍ସର୍ ଆମକୁ କ'ଣ ମିଳିବ? ଆନ୍ସର୍ ଆମକୁ ମିଳିବ ସକର୍ମକ, ମାନେ ଯେଉଁ ଆନ୍ସର୍ଟା ମିଳିବ ସେଇଟା ସକର୍ମକ କ୍ରିୟା ହେବ। କୋଶ୍ଚିନ୍ଟା ଭଲସେ ବୁଝିଯାଅ, ହେଲା। ଗୋଟେ କାମ ହେଇଛି, ରାମ କ୍ରିକେଟ ଖେଳିଲା। ରାମ କ'ଣ ଖେଳିଲା? କ୍ରିକେଟ। ହେଲେ କ୍ରିକେଟଟା ମାନେ ଯେଉଁ ମାନେ राम ने खेला, राम ने क्या किया? ଖେଲା। ତ ଯେଉଁ ଖେଲାଟା ଆସିଲା କ୍ରିୟା, ଏଇଟା କେଉଁ ପ୍ରକାର କ୍ରିୟା ଜାଣିବା ପାଇଁ ଆମେ କ'ଣ କରିବା? କିଆ ଆଉ କିସ୍କୋ ଲଗେଇକି ପ୍ରଶ୍ନ କରିବା।
ଯେଉଁଟା ଆନ୍ସର୍ ମିଳିବ ସେଇଟା କେଉଁ ପ୍ରକାରର କ୍ରିୟା ବୋଲି ପଚାରିଲା। ସକର୍ମକ, ଅକର୍ମକ, ସଂଯୁକ୍ତ, ସହାୟକ। ତ ଆନ୍ସର୍ ହେବ ସକର୍ମକ କ୍ରିୟା। ବୁଝିପାରିଲ ନା ନାହିଁ? कौन सी क्रिया का कोई भी प्रेरणार्थक रूप नहीं बनता? କେଉଁ ପ୍ରକାର କ୍ରିୟାର ପ୍ରେରଣାର୍ଥକ ରୂପ नहीं बनता? ଏଇ ଯେଉଁ ଚାରିଟା ଅପସନ୍ ଦେଇଛି, ହେଲା। ଆନ୍ସର୍ କ'ଣ ହେବ? ପାନା ହେବନି ଏଇଟା, ହେଲା। ଖାନା, ଖିଲାନା, ଖୋନା, କ'ଣ ଖୋନାର କିଛି ହେବ, ମୋର ଏକ୍ଜାକ୍ଟଲି ଏବେ ମନେ ପଡ଼ୁନି। ତ ପାନାର ଏଇଠି ହେବ ନାହିଁ। ଖାନାର ଖିଲବାନା ହେବ, ଖୋନାର ରହିଥ ମୋତେ, let me recall. ଏଇଠି ଟିକେ ସମାଜବାଲାର ଭୁଲ ରହୁଛି, ହେଲା କି? କ'ଣ ଭୁଲ ରହୁଛି? ତୁମେ ନିଜର ଗ୍ରାମାର ବହିର, ହିନ୍ଦୀ ଗ୍ରାମାର ବୁକ୍ର 103 ନମ୍ବର ପେଜ୍ କାଢ଼ିବ, ତାର ପୁରା ତଳେ 5 ଆଉ 6 ନମ୍ବରଟାକୁ ଭଲସେ ପଢ଼ିବ। କ'ଣ ଦେଇଛି କ'ଣ ନା ଦେଇଛି, କିଛି କ୍ରିୟା ଅଛି ଯାହାର ପ୍ରେରଣାର୍ଥକ କ୍ରିୟା ହେଉନି। ତାଇଁରେ ଲିଷ୍ଟରେ ଦେଇଛି ଖୋନା, ତ ଖୋନା ବି ହେବନି, ହେଲା କି? ଏପଟେ ଆଉ ଗୋଟେ ଲିଷ୍ଟରେ ଦେଇଛି ପାନା, ପାନା ବି ହେବନି। ଇଏ ଏମିତି ଦୁଇଟା ଦେଲା ଯେଉଁଥିରେ ପିଲାମାନେ କନଫ୍ୟୁଜ୍ ବି ହେବେ, ହେଲା କି? ବେଳେବେଳେ ମାନେ ମୁଁ ଦେଖୁଛି ଏମ୍ଆଇଏଲ୍ରେ ଦୁଇଟା ଭୁଲ ଥିଲା, ହେଲା। ରାଜନୀତି ବିଜ୍ଞାନରେ ଦୁଇଟା କୋଶ୍ଚିନ୍ରେ ଭୁଲ ଥିଲା। ମାନେ ଆନ୍ସର୍ ଯେଉଁମାନେ ତାଙ୍କେ ଯେଉଁ ଦେଉଛନ୍ତି ଆନ୍ସର୍ ଯାକ, ସେଥିରେ ଆନ୍ସର୍ ଭୁଲ ଥାଉଛି, ହେଲା କି? ଆମକୁ ବାହାର କରିବାକୁ ପଡ଼ୁଛି। ମୁଁ ବି ଟିକେ କନଫ୍ୟୁଜ୍ ହେଲି, ପୁଣି ୟାକୁ ରେକ୍ଟିଫାଏ କରିବାକୁ ପଡ଼ିଲା। ତ ଆନ୍ସର୍ କ'ଣ ହେବ ଏଇଠି? ଦୁଇଟା ଯାକ ହେବ। ନେକ୍ସଟ କ୍ୱେଶ୍ଚିନ୍, ମାଲତୀ ଆତି ହୋଗି, ଏଇଟା କେଉଁ ପ୍ରକାର କ୍ରିୟାରେ ଅଛି, ଏ ସରି, କାଲରେ ଅଛି? କେଉଁ କାଳରେ ଅଛି ଇଏ? କେଉଁ କାଳରେ ଅଛି ରେ? ସାମାନ୍ୟ ବର୍ତ୍ତମାନ, ତାତ୍କାଳିକ ବର୍ତ୍ତମାନ, ଆଉ ନେକ୍ସଟ ଏଇଟା ତ ହଁ, ସନ୍ଦିଗ୍ଧ ବର୍ତ୍ତମାନ କ'ଣ, ତାପରେ ସମ୍ଭାବ୍ୟ ବର୍ତ୍ତମାନ, ହେଲା। ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ, ଟିକେ ସରି, ଆନ୍ସର୍ ହେବ ଚାରିଟା ଅପସନ୍ରୁ ଏଟା ହେବ ଆନ୍ସର୍, ହେଲା। କ'ଣ? ସାମାନ୍ୟ ବର୍ତ୍ତମାନରେ ଅଛି। ତମମାନେ ଟିକେ ଟେନ୍ସ ବି ପଢ଼ିଦିଅ, ଆମର ହିନ୍ଦୀର କାଲ ଯେଉଁଟା କହୁଛନ୍ତି, ସେଥିରୁ ବି ଗୋଟେ କ୍ୱେଶ୍ଚିନ୍ ଆସେ, ଏ ପ୍ରକାର ହିଁ ଆସେ। ଟିକେ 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 ସରି। ନେକ୍ସଟ ହେଉଛି 43। कोई प्लस से, एक वचन तिर्यक रूप क्या होगा? କ'ଣ ହେବ ଆନ୍ସର? कोई से ଏମିତି ମାନେ ଦୁଇଟା ଯାକ ମିଶାଅ। କିସ୍ ସେ ହେବ କି ନା? କିନ୍ ସେ, କିସି ସେ, ହଁ, କିସି ସେ ହେଇପାରେ, କିନ୍ହି ସେ ହେବନି। ତ ଆନ୍ସର କ'ଣ ହେବ? କିସି ସେ ହେବ। କିସ୍ ସେ ହେଇଗଲା, ଏଇଟା ହେବନି। କିନ୍ହି ସେ ବି ହେବନି। ଆନ୍ସର କ'ଣ ହେବ? ଆନ୍ସର ହେବ କିସି ସେ, ହେଲା। ଅଚାନକ ବର୍ଷା आ गई। ତ ଅଚାନକ ଯେଉଁ ୱାର୍ଡ଼ଟା ତଳେ ରେଖାଙ୍କିତ ହେଇଛି, କେଉଁ ପ୍ରକାର ଅବ୍ୟୟ? ଅଚାନକଟା କ'ଣ ହେବ? ଆରେ ୟାର, ଆନ୍ସର ହେବ କ୍ରିୟା ବିଶେଷଣ, क्रिया विशेषण अव्यय। विकारी पद कितने प्रकार के हैं? कितने प्रकार के हैं? चार प्रकार के हैं। आर, जो आर ପ୍ରତ୍ୟୟ ବାଲା ଶବ୍ଦ ଚୁନିଏ। କାର ଶେଷରେ ଆର ଅଛି? ପ୍ରତ୍ୟୟ ମାନେ ପରେ, ହେଲା, ପରେ କାର ଆର ଲାଗିଛି? ଦୁହାରା, ଚଚେରା, ସୁନାର, ମଜେଦାର। ଆନ୍ସର କ'ଣ ହେବ? ଆର୍ ଲାଗିଛି ବୋଲେ ସୁନାର रहेगा। ସୁନା ପ୍ଲସ୍ ଆର୍, ସୁନାର। ହଁ, ପ୍ରତ୍ୟୟ କାଟିଦେବା। ଯେତେବେଳେ ଆମେ ପ୍ରତ୍ୟୟଟାକୁ କାଟିଦେବା, ତାପରେ ବି ଯଦି ସେ ଶବ୍ଦଟା ଅର୍ଥ ପ୍ରକାଶ କରୁଛି, ତ ସିଏ ହେଉଛି ଏକ୍ଜାକ୍ଟ ଆମର ଅର୍ଥ, ତାହିଁରେ ପ୍ରତ୍ୟୟ ଯୋଗ ହୋଇଛି ବୋଲି ଭାବିବା। ଆଉ ସବୁ ଆଇରୁ ଟିକେ ଟିକେ ଆର କାଟିଦେବା। ଆର କାଟିଲା ପରେ ମଧ୍ୟ, ମାନେ ଯେତେବେଳେ କାଟିଦେବା, ତାପରେ ଆଉ ସେ ଶବ୍ଦଟା କିଛି ତାର ଭ୍ୟାଲୁ ନଥିବ, ହେଲା କି? ବୋଇଲେ ସିଏ ପ୍ରତ୍ୟୟଯୁକ୍ତ ବାଲା ଶବ୍ଦ ହେବନି, ହେଲା କି? ସୁନାରରୁ ମୁଁ ଯେତେବେଳେ ଆର୍ କାଟିଦେଲି, ଆର ମାନେ ସୁନା ରହିଲା, ସେଇଟା ଗୋଟେ ଶବ୍ଦ ଅର୍ଥ ପ୍ରକାଶ କରୁଛି। ଚଚେରା ମନେକର ମଜେଦାର ହେଲା, ନହେଲେ ଚଚେରା। ଚଚ୍ ପ୍ଲସ୍ ଆର୍ ମନେକର ହେଲା, ଆର୍ କାଟିଦେଲେ ଚଚ୍ରେ କ'ଣ ହେବ? କିଛି ହେବନି, ହେଲା କି? अभिनय में कौन सा उपसर्ग लगा है? ମାନେ ପୂର୍ବରୁ ଲାଗିବ ଅଭି ଉପସର୍ଗ ଯାକ। ଅ ନା ଅଭି, ଅଭ ନା ଆଭି, କ'ଣ ଲାଗିଛି? ଅଭି ଲାଗିଛି। ଅଭି ପ୍ଲସ୍ ନୟ। निम्नलिखित में से कौन सा शब्द ପ୍ରତ୍ୟୟ ଯୁକ୍ତ है? ହେଲା, କାହିଁରେ ପ୍ରତ୍ୟୟ ଲାଗିଛି ଆଉ କାହିଁରେ ପ୍ରତ୍ୟୟ ଲାଗିନି, ଏତିକି ଭିତରୁ କେଉଁଟାରେ ପ୍ରତ୍ୟୟ ଲାଗିଛି ତମେ ବାହାର କରିବ। ହେଲା, କୁରୁପ କାହିଁ ମୋତେ ଜଣାପଡ଼ୁନି ସେମିତି କିଛି କୁରୁପରେ ଲାଗିଲା ଭଳି। ସଜୀବ ବି ନାହିଁ। ମାଲିନରେ ଲାଗିଛି, ମାଲି ପ୍ଲସ୍ ଇନ୍ ହେଲା, ଇନ୍ ପ୍ରତ୍ୟୟ ସଂଯୁକ୍ତ ହେଇଛି। ଆନ୍ସର୍ ହେବ ବି। ପରାଜୟ ହେଲା, ଏଇଟା ହେବନି। सु उपसर्ग का प्रयोग किस शब्द में नहीं हुआ है? ସୁଗମ, ସୁଗମ, ହଁ, ସୁଗମରେ ହେଇଛି। ସୁପୁତ୍ର ହେଇଛି। ସୁ କ'ଣ? ସୁରମ୍ୟ, ସୁରମ୍ୟ, ତ ରମ୍ୟରେ ସୁ ଲାଗିଲା। ସୁ ତ, ତ କାଟିଦେଲେ, ମାନେ ସୁ କାଟିଦେଲେ ଆଉ ତ ରହିବ। ତ 49ର କ'ଣ ହେବ ଆନ୍ସର୍? 49ର ଡି ହେବ, ସେଥିପାଇଁ ସେଇଟା ହେବ ନାହିଁ। किसी कार्य का भार उठाना अर्थ बोध करने वाला मुहावरा ଦେଖିବ। ମୁହାବରା କୋଡ଼ା? କିଛି କାର୍ଯ୍ୟର ଭାର ଉଠେଇବା, କ'ଣ ହେବ ଆନ୍ସର୍? ବିଡ଼ା ଉଠାନା। ହେଲା, ତ ଶେଷରେ ମୁଁ ସମସ୍ତଙ୍କୁ ସରି କହିବି ଯେଉଁମାନଙ୍କୁ ଟିକେ ମାନେ ଏଥିରେ ଦେଖିବାରେ ପ୍ରୋବ୍ଲେମ୍ ହେଉଛି, ହେଲା କି? କାରଣ ସେମିତି ଟିକେ ପ୍ରୋବ୍ଲେମ୍ ଭିତରେ ଯିବାକୁ ପଡ଼ୁଛି ତୁମମାନ ମୋ ଯୋଗୁଁ। ହେଲା, ତ ପୁଣି ମିଶିବା। ମାନେ ପୂର୍ବ ଭିଡ଼ିଓରୁ ତ ଏଇଟାରେ ଟିକେ ଭଲ ଦେଖାଯାଉଛି। ନେକ୍ସଟ ଭିଡ଼ିଓରେ ଆମେ ମିଶିବା, ହେଲା, ନୂଆ ଏକ ସମ୍ବାଦପତ୍ର ଶିକ୍ଷା ସମ୍ବାଦରେ। ଆଉ ତୁମେମାନେ ଯଦି ଚାହୁଁଛ ମୁଁ ଲଙ୍ଗ୍ ବି ଡିସ୍କସନ୍ କରିବି, ତୁମେମାନେ କମେଣ୍ଟ କର। ହେଲା, ଜଣେ ଭାଇ କମେଣ୍ଟ କରିଥିଲେ ମଧ୍ୟ, ହେଲା, ସେଇ ଜିନିଷଟାକୁ ମୁଁ ଆଖି ଆଗରେ ରଖିଛି ଲଙ୍ଗ୍ ବି ଡିସ୍କସନ୍ କରିବା ପାଇଁ। କାରଣ ଲଙ୍ଗରେ କ'ଣ ହୁଏ, ଲଙ୍ଗ୍ ତ ସେମାନେ ମାନେ ସମସ୍ତେ ପଢ଼ୁଛ, ତଥାପି ଲଙ୍ଗ୍ ଯେତେବେଳେ ଆମେ ଭିଡ଼ିଓ ବନେଇବା କ'ଣ ହେବ, ଆମେ ରିଭାଇଜ୍ କରିଦେବାକୁ ସହଜ ହେବ, ହେଲା କି? ମନେ ରଖିବ, କାରଣ ଗୋଟେ ଜିନିଷ ବାରମ୍ବାର ପଢ଼ିବା ଦ୍ୱାରା ତୁମମାନଙ୍କୁ ମଧ୍ୟ ବିରକ୍ତ ଲାଗୁଥିବ। ତ ଦେଖାଯାଉ ତୁମମାନଙ୍କର କ'ଣ ରେସ୍ପନ୍ସ ରହୁଛି, ତାକୁ ଧରିକି ମୋର ଆକ୍ସନ୍ ରହିବ। ହେଲା,